ସମ୍ପର୍କ ଖାଲି ମଣିଷ ମଣିଷ ମଧ୍ୟରେ ନଥାଏ, ପକ୍ଷୀଟି ମଧ୍ୟ ଅତୁଟ ସମ୍ପର୍କର ସଂଜ୍ଞା ବୁଝିଥାଏ। ମଣିଷ ଏବଂ ଖୋଲା ଆକାଶରେ ଉଡ଼ୁଥିବା ପକ୍ଷୀର ଇଏ ଏମିତି ଏକ କାହାଣୀ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରି ପକାଇବ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ କରି ପକାଉଥିବା ଏହି ମଣିଷ ଏବଂ ପକ୍ଷୀର ଏହି ଅତୁଟ ସମ୍ପର୍କଟି ସତ, ଯାହା ବଲାଙ୍ଗୀର ସହରଠୁ 10 କିଲୋମିଟର ଦୂରରେ ଅବସ୍ଥିତ ଖଲ୍ଲିକାନି ଗ୍ରାମରେ ଦେଖିବାକୁ ମିଳିଛି। ଖଲ୍ଲିକାନି ଗ୍ରାମର ସୁରେନ୍ଦ୍ର ଚନ୍ଦନ ପ୍ରଥମେ ନିଜ ଘରେ ବହୁତ ଗୁଡ଼ାଏ କୁକୁଡ଼ା ରଖିଥିଲେ। କୁକୁଡ଼ାକୁ ଖାଇବା ପାଇଁ ନୀତିଦିନ ଦେଉଥିଲେ। କିନ୍ତୁ ଏହା ଖୋଲା ଆକାଶରେ ଉଡ଼ୁଥିବା ବଣି ପକ୍ଷୀ ତଥା ପଶ୍ଚିମ ଓଡ଼ିଶାରେ କୁହାଯାଉଥିବା ମଇନା ପକ୍ଷୀ ଟିକିନିକି ଦେଖୁଥିଲା। ପରେ ପରେ ସେ ବି କୁକୁଡ଼ାକୁ ଖାଇବାକୁ ଦେଲେ ଚାଲି ଆସୁଥିଲା। ଧୀରେ ଧୀରେ ସେ ବି ବୁଝିପାରିଥିଲା ସୁରେନ୍ଦ୍ରଙ୍କ ଅତୁଟ ପ୍ରେମର ସଂଜ୍ଞା। ଆଉ ଏବେ ସେ ନିଜର ବସା ଛାଡ଼ି ସୁରେନ୍ଦ୍ରଙ୍କ ସହ ତାଙ୍କ ଘରେ ରହି ପରିବାରର ଏକ ସଦସ୍ୟ ପାଲଟି ଯାଇଛି। ଏପଟେ ସୁରେନ୍ଦ୍ର ବି ସ୍ନେହରେ ତାକୁ ବେଟି ଡାକନ୍ତି। ଏହା ସବୁ ଦେଖି ଦେଖି ଆଉ ଦୁଇଟି ଖୋଲା ଆକାଶରେ ଉଡ଼ୁଥିବା ବଣି ପକ୍ଷୀ ତଥା ପଶ୍ଚିମ ଓଡ଼ିଶାରେ କୁହାଯାଉଥିବା ମଇନା ପକ୍ଷୀ ସୁରେନ୍ଦ୍ରଙ୍କ ପାଖକୁ ଚାଲି ଆସିଛନ୍ତି। ସୁରେନ୍ଦ୍ର ଯୁଆଡ଼େ ଗଲେ ତାଙ୍କର ଅପେକ୍ଷାରେ ଏହି ତିନୋଟି ପକ୍ଷୀ ରହିଥାନ୍ତି। ସୁରେନ୍ଦ୍ର ଆସିଲେ ଭରପୁର ଗେଲ ହୋଇଥାନ୍ତି। ତେବେ ଆସନ୍ତୁ, ବଣି ପ୍ରେମରେ ମସଗୁଲ ସୁରେନ୍ଦ୍ର କ'ଣ କହୁଛନ୍ତି ଶୁଣିବା।
ସୁରେନ୍ଦ୍ର ଚନ୍ଦନ, କଲ୍ଲିକାନିର। ମୁଇଁ ବୋଲେ ମୁଇଁ କୁକୁଡ଼ା ରଖିଛେ ତ ଖାଇବାକୁ ଦିଆଯାଏ, କୁକୁଡ଼ା ଦେଉଛି, ପକ୍ଷୀ ବି ମୋର ସାଙ୍ଗେ ପଲେଇ ଆଉଛନ୍ ଖାଇବାର୍ ଲାଗି। ଆଉ ରାତିରେ ବି ପ୍ରାୟ ମନେକି ପଲେଇ ଆଉଛନ୍। ମୁଇଁ ଯଦି କେନ୍ସି ବାହାର ସାଇଡ଼୍ ଯାଇଥିବି, ମାନେ ଜୁଗିଥିବି, କେନ୍ସି ଗଛ ବି ବସିଥିବେ, ମୋର ଆବାଜ ପାଇଗଲା ନିଶ୍ଚୟ ମୋର ପାଖ ପଲେଇ ଆସିବେ। ଖାଇବାକୁ ତାକୁ ଦେବି ଆଉ ମାନେ ଚାଲିଯିବେ। ନିଜ ଗୁଡ଼ାକ ଆମେ ଇଆଡ଼େ ମଇନା ବୋଲି ତାକୁ କହୁଛୁ। ମୋର ପାଖରେ ପ୍ରାୟ ତିନିଟା ସବୁବେଳେ ଆଉଛନ୍, କିନ୍ତୁ ଅନେକ ଗୁଡ଼ାକ ଆଉ ବି ଆସନ୍, କିନ୍ତୁ ରାତିରେ ମୋତେ ଜୁଗିଥିବେ ତିନିଟା। ରାତିରେ ମୁଇଁ ପ୍ରାୟ ତାକୁ ଖାଇବାକୁ ଦେଇକି ଛାଡ଼ିଦେବି। ତାକୁ 3 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା। ପ୍ରେମ ଅଛି ଆଜ୍ଞା। ଆଉ ଯେ ଲୋକ କ୍ଷତି କରୁଛନ୍, କିଛି କ୍ଷତି କରବାର କଥା ନାହିଁ ସେ, କାରଣ ତାକୁ କାହାର ତ ସେମାନେ କ୍ଷତି କରବାର ନାହିଁ, କିନ୍ତୁ ତାକୁ ନିଜେ ମନୁଷ୍ୟ ଭଳିଆ ତାକୁ ବ୍ୟବହାର କଲେ ସେମାନେ ନିଶ୍ଚୟ ମନୁଷ୍ୟ ଭଳିଆ ବ୍ୟବହାର କରି ସେମାନେ ରହିପାରିବେ ଆମ ସାଙ୍ଗରେ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।